ମା କୋଳରୁ 10 ବର୍ଷର ପୁଅକୁ ଝାମ୍ପି ନେଲା କୁମ୍ଭୀର। ପଟ୍ଟାମୁଣ୍ଡେଇ ନିମପୁର ଗାଁରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ନିଜ ମା ସହିତ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଆଶୁତୋଷ ଆଚାର୍ଯ୍ୟ ନାମକ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା। ପରେ କ୍ଷତାକ୍ତ ଅବସ୍ଥାରେ ପିଲାଟିକୁ ଛାଡ଼ି ଦେଇ ଯାଇଥିଲା ସତ, ହେଲେ ସେତେବେଳକୁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଘଟଣା କ'ଣ ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ଭାଇକୁ ହରାଇ ଭଉଣୀ ଗଡ଼ାଉଛି ଲୁହ। ମା ଏବଂ ଜେଜେମା ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ସେପଟେ ଉପଯୁକ୍ତ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ମୃତଦେହ ରଖି ପଟ୍ଟାମୁଣ୍ଡେଇ ରାଜନଗର ରାସ୍ତା ଅବରୋଧ କରିଥିଲେ। ପଟ୍ଟାମୁଣ୍ଡେଇ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ମୃତ ଆଶୁତୋଷଙ୍କ ପରିବାରକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
ଏଇ ସମୟରେ କୁମ୍ଭୀର ଟାଣି ନେଇଯାଉଛି, ମା ଝିଅ ଦୁଇଟାକୁ ଅଛନ୍ତି, ଆଣିପାରୁନାହାନ୍ତି। ଦି ଚାରି ଝିଙ୍କା ଦେଇଦେଲେ ମୋ ନାତି ଆସିଥାନ୍ତା। ମୋ ବୋଉ ତ ମୋଟା, ନାତୁଣୀ ମୋଟା, ମୋ ନାତିକି ପାରିଲେ ନା ଲୋ, ମୁଁ କ'ଣ କରିମି?
ଡାକିଲା, ମୁଁ ଧରି ପାରିଲିନି। ନେଇକି ତାକୁ କାମୁଡ଼ିକି ନେଇଗଲା ତା ପେଟକୁ।
ଆଜି ସମୟ 7:30 8ଟା ଭିତରେ ସମୟ ଟାଇମ୍। ମା ପୁଅ ଯାଇଥିଲେ ଗାଧୋଇ। କୁମ୍ଭୀର ଜେଠି ଭିତରେ ଅଛି ବୋଲି ଏମାନେ ଜାଣିନାହାନ୍ତି। ସେ ଲୁଚିକିନି ଥିଲା। ଏମାନେ ଯେତେବେଳେ ଇଏ ପୁଅ ପିଲା, ଛୋଟ ପିଲାଟା ଚଗଲା ପେଟ ପାଣି ପଳେଇ ଯାଇଛି। ପେଟ ପାଣି ଗଲା ଭିତରେ ତାକୁ ଟାଣି ନେଇଗଲା। ଜେଠି ଭାଙ୍ଗି ଯାଉଛି, 6 ମାସ 3 ମାସ ଭିତରେ ଭାଙ୍ଗି ଯାଉଛି। କେତେ ପ୍ରଶାସନକୁ କହିବ ଏ କଥା? ପ୍ରଶାସନ କେବେ ବି ଶୁଣୁନାହିଁ।
ବଡ଼ ଦୁଃଖିତ, ମର୍ମାହତ। ଆମେ ଖବର ପାଇକିରି ବର୍ତ୍ତମାନ ଆମେ ଆସି ପହଞ୍ଚୁ ଏ ଜାଗାରେ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଆମେ 10,000 ଟଙ୍କା ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦେଇଦେଲୁ ରେଡ଼କ୍ରସରୁ। ଆଉ ବାକି 6 ଲକ୍ଷ ଟଙ୍କା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ କେମିତି ମିଳିବ ସେ ବ୍ୟବସ୍ଥା କରିବୁ। କୁମ୍ଭୀରର ଯେଉଁ ଆଟାକ୍ କରୁଛି ତାର ବ୍ୟାରିକେଡ଼ କରିକିରି କେମିତି ଲୋକମାନେ ଧନ ଜୀବନ ସବୁ ରକ୍ଷା ହେବ, ସେଥିପାଇଁ ଆମେ ମଧ୍ୟ ବିହିତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।